ତମ ଘର ଭଙ୍ଗା 3000 ଆସିଛି, ନବ? ଆକାଉଣ୍ଟ ହେକା ଦେଖିଲି, ଆକାଉଣ୍ଟରେ ନାହିଁ।
ଗ୍ରାମାଞ୍ଚଳରେ ବାସ କରୁଥିବା ଗରିବ ବାସହୀନ ଶ୍ରେଣୀର ଲୋକଙ୍କ ପାଇଁ ଆବାସ ଯୋଜନାରେ ସରକାର ଘର ଯୋଗାଇ ଦେଉଥିବାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ କ୍ଷେତ୍ରରେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି, ଏହା ମାୟା ରାଉତଙ୍କ କ୍ଷେତ୍ରରେ ହିଁ ଜଳଜଳ ହୋଇ ଦିଶୁଛି। ଭଲ କରି ନଜର ପକାନ୍ତୁ ଏହି ଘରର ଦୃଶ୍ୟକୁ। ଏ ହେଉଛି ମାୟା ରାଉତଙ୍କ ଘର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ଗାଁରେ ମାୟା ରାଉତ ବାସ କରୁଥିବା ବେଳେ ସ୍ୱାମୀ ଦୀର୍ଘ 5 ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ତେବେ ମାୟା ରାଉତ ଘର ଖଣ୍ଡିଏ କରିବା ପାଇଁ ପାଖରେ ଅର୍ଥ ସମ୍ବଳ ନଥିବା ଯୋଗୁଁ ଘର ଖଣ୍ଡିଏ କରିପାରି ନାହାନ୍ତି। ଫଳରେ ଭଙ୍ଗା ଝାଟିମାଟି ଓ ପଲିଥିନ୍ ଘର ହେଉଛି ମାୟା ରାଉତଙ୍କ ରହିବା ଘର। ତେବେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ମାୟା ରାଉତ ପଞ୍ଚାୟତଠାରୁ ଆରମ୍ଭ କରି ଖଣ୍ଡପଡ଼ା ବିଡିଓ ଓ ନୟାଗଡ଼ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି।
ତ ମରିଗଲେ, ତାପରେ ଘରମାନ ଇନ୍ଦିରା ଆବାସ କଲି, କଲେନି। ଆଉ ତ ତିନିଥର ଚାରିଥର ଖଣ୍ଡପଡ଼ା ଗଲି, କଲେନି। ଆଉ କ'ଣ, ଏଇ ଅବସ୍ଥାରେ ସାପ ହେକା ଜନ୍ତୁ ଜୁନ୍ତା ହେଇକି ପଡ଼ିଛି ଏଇ ଅବସ୍ଥାରେ କାଦୁଅ ପଙ୍କରେ। ଆଉ କ'ଣ, ସବୁଠିକି ତ ସବୁ ଗଲି। ଇଆଡ଼େ ଖଣ୍ଡପଡ଼ା ଗଲି, ଖଣ୍ଡପଡ଼ାରେ କୁହାକୁହି କଲି, ଇଏ ଗଡ଼ିଆ ସେ ସିଙ୍ଗାପଡ଼ା ଗଲି, ସିଙ୍ଗାପଡ଼ାରେ କୁହାକୁହି କଲି, ଭରସାରେ ଦେଲେନି। ଏମିତି ଅବସ୍ଥାରେ।
ଆଉ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲ ନୟାଗଡ଼?
ନୟାଗଡ଼ ଯାଇଥିଲେ, ନୟାଗଡ଼ ହେଲେ ସେ ନାହିଁ।
ଖାଲି ଆଶ୍ୱାସନା ମିଳିବା ଛଡ଼ା ଆଉ କିଛି ମିଳିନାହିଁ। ଖଣ୍ଡପଡ଼ା ବ୍ଲକରେ ବିଡିଓଙ୍କ ପରେ ବିଡିଓ ଆସି ବଦଳିଲେଣି, କିନ୍ତୁ ମାୟା ରାଉତଙ୍କ ପଲିଥିନ୍ ପକା ଘରଟିର ଅବସ୍ଥା ବଦଳୁନାହିଁ। ପ୍ରଶାସନିକ ଅଧିକାରୀ ବଡ଼ବଡ଼ିଆ ବାବୁଙ୍କ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ବାବୁ। କ'ଣ ଉଦ୍ଦେଶ୍ୟ ରଖି ବ୍ଲକ ପ୍ରଶାସନ ମାୟା ରାଉତଙ୍କ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉନାହିଁ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିନରେ ସୂର୍ଯ୍ୟ ଏବଂ ରାତିରେ ଜହ୍ନ ଓ ତାରା ଘର ଭିତରକୁ ଦିଶୁଥିବା ବେଳେ ଘର ଭିତରକୁ ବିଷାକ୍ତ ସାପ ମଧ୍ୟ ପ୍ରବେଶ କରିଥାନ୍ତି। ଭଗବାନଙ୍କ ଭରସାରେ ମାୟା ରାଉତଙ୍କର ରାତିଟି କିଭଳି ବିତିବ, ସବୁବେଳେ ଚିନ୍ତାରେ ପଡ଼ୁଥିବା ବେଳେ ଏହି ଗରିବ ବିଧବା ମହିଳାଙ୍କ ଦିଗରେ ବଡ଼ ବଡ଼ିଆ ବାବୁଙ୍କ କେବେ ଦୃଷ୍ଟି ପଡ଼ିବ ଓ ମାୟା ରାଉତ ଆବାସ ଘର ଖଣ୍ଡିଏ କେବେ ପାଇବେ, ତାହା ଦେଖିବାକୁ ବାକି ରହିଲା।